ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ହେଲେ ଆମେ ଆଜିର ଏହି ଗଣିତ କାଳାଂଶରେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ମୋଟରେ 25ଟି ପ୍ରଶ୍ନ ଆସେ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। 25ଟି ପ୍ରଶ୍ନକୁ 25 ନମ୍ବର। ଆମକୁ କେବଳ ହିସାବ କରି ଉତ୍ତର ଲେଖିବାର ଅଛି, କୌଣସି ଧାରା କରିବାର ଆବଶ୍ୟକତା ନାହିଁ, କେବଳ ଉତ୍ତର ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି। ଏହି ପ୍ରସଙ୍ଗରେ ଆଜି ଆମେ କିଭଳି କାଲକୁଲେସନ୍ କରି ଆନ୍ସର ଲେଖିବା ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 1001 ମଧ୍ୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ପିଲେ, 3 ଅଙ୍କ ବିଶିଷ୍ଟ ସମସ୍ତ ସଂଖ୍ୟା 1001 ମଧ୍ୟରେ ଅଛି, କାରଣ 1001 ହେଉଛି ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସମସ୍ତ 3 ଅଙ୍କ ବିଶିଷ୍ଟ ସଂଖ୍ୟା 1001 ମଧ୍ୟରେ ହିଁ ରହିବ। ଆମେ ଜାଣିଛେ 3 ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 900ଟି ଅଛି। ଉତ୍ତର 900 ହେବ। 3 ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ ଆରମ୍ଭ, 999ରେ ଶେଷ। 100 ଠାରୁ 999 ପର୍ଯ୍ୟନ୍ତ 900ଟି ସଂଖ୍ୟା। ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରି ମଧ୍ୟ ଉତ୍ତର 900 ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, 97 ଫେଡ଼ାଣ ଡ୍ୟାସ୍ ସମାନ 73.10 ବିଭକ୍ତ 17। ଉତ୍ତର ପାଇବା ପାଇଁ ହେଲେ 97ରୁ ଆମେ 73.10 ବିଭକ୍ତ 7 ବିୟୋଗ କରିବା। ପ୍ରଥମେ 97 ଫେଡ଼ାଣ 73 ସମାନ 24। ବର୍ତ୍ତମାନ 24 ବିୟୋଗ କରିବା। ବିୟୋଗ କଲେ 24ର ପୂର୍ବ ସଂଖ୍ୟା 23 ରହିବ ଏବଂ 1ରୁ 10 ବିଭକ୍ତ 17 ବିୟୋଗ କଲେ 7 ବିଭକ୍ତ 17 ହେବ। ଉତ୍ତର 23.7 ବିଭକ୍ତ 17 ହେବ। ପରବର୍ତ୍ତୀ ପ୍ରଶ୍ନ, 2 କିଲୋଗ୍ରାମ 500 ଗ୍ରାମ ଆଳୁର ଦାମ 32 ଟଙ୍କା 50 ପଇସା ହେଲେ 1 କିଲୋଗ୍ରାମ ଆଳୁର ଦାମ କେତେ? ପିଲେ, 2 କିଲୋଗ୍ରାମ 500 ଗ୍ରାମ, ଏଥିରେ ପିଲେ ଦେଖ 5ଟି 500 ଗ୍ରାମ ରହିଛି। 5ଟି 500 ଗ୍ରାମକୁ ଆମେ ଯଦି ଏକାଠି କରିବା, ତାହା 2 କିଲୋଗ୍ରାମ 500 ଗ୍ରାମ ହେବ। ମୁଁ ପ୍ରଥମେ 500 ଗ୍ରାମ ଆଳୁର ଦାମ ନିର୍ଣ୍ଣୟ କରିବି। 500 ଗ୍ରାମ ଆଳୁର ଦାମ ହେବ 6 ଟଙ୍କା 50 ପଇସା। ପିଲେ, କିଭଳି ନିର୍ଣ୍ଣୟ କଲି? 500 ଗ୍ରାମ ହେଉଛି 2 କିଲୋଗ୍ରାମ 500 ଗ୍ରାମର 5 ଭାଗ। 32 ଟଙ୍କା 50 ପଇସାର 5 ଭାଗ ହେଉଛି 6 ଟଙ୍କା 50 ପଇସା। ଯଦି 500 ଗ୍ରାମ ଆଳୁର ଦାମ 6 ଟଙ୍କା 50 ପଇସା ହୁଏ, 1 କିଲୋଗ୍ରାମ ଆଳୁର ଦାମ ହେବ 13 ଟଙ୍କା, କାରଣ 1 କିଲୋଗ୍ରାମ ହେଉଛି 500 ଗ୍ରାମର 2 ଗୁଣା। 6 ଟଙ୍କା 50 ପଇସାର 2 ଗୁଣା ହେବ 13 ଟଙ୍କା। ଏଇଭଳି ଆମେ ମୌଖିକ ପ୍ରଣାଳୀ ନିର୍ଣ୍ଣୟ କରିବା। ପରବର୍ତ୍ତୀ ପ୍ରଶ୍ନ, 3825ରେ 8ର ସ୍ଥାନୀୟ ମୂଲ୍ୟ ତାର ସାଧାରଣ ମୂଲ୍ୟର କେତେ ଗୁଣ? 3825ରେ 8 ଶତକ ସ୍ଥାନରେ ଅଛି, ତେଣୁ 8ର ସ୍ଥାନୀୟ ମାନ 800 ହେବ। 8ର ସାଧାରଣ ମୂଲ୍ୟ 8। ବର୍ତ୍ତମାନ 800 8ର କେତେ ଗୁଣ? 800 ହରଣ 8 ସମାନ 100 ଗୁଣ। ଉତ୍ତର 100 ଗୁଣ ହେବ। 100ଟି 100 ଟଙ୍କିଆ ବଦଳରେ କେତୋଟି 20 ଟଙ୍କିଆ ମିଳିପାରିବ? ପିଲେ, 100 ଟଙ୍କିଆ ଯଦି ମୁଁ ଗୋଟିଏ 100 ଟଙ୍କିଆ ନିଏ, ତା ବଦଳରେ 20 ଟଙ୍କିଆ ମିଳିବ 5ଟି। 100ଟି 100 ଟଙ୍କିଆ ବଦଳରେ 20 ଟଙ୍କିଆ ମିଳିବ 5 ଗୁଣନ 100 ସମାନ 500ଟି। ଉତ୍ତର 500 ହେବ। ପରବର୍ତ୍ତୀ ପ୍ରଶ୍ନ, ତୁମ ପାଖରେ ଯେତୋଟି କମଳା ଥିଲା, ତୁମ ସାନ ଭଉଣୀ ପାଖରେ ତୁମଠାରୁ 3ଟି କମଳା କମ୍ ଥିଲା। ତୁମେ ସାନ ଭଉଣୀକୁ 2ଟି କମଳା ଦେଇଦେଲ, ତେବେ ତୁମ ସାନ ଭଉଣୀଙ୍କ ଠାରୁ ତୁମର କେତୋଟି କମଳା କମ୍ ବା ବେଶୀ ହେଲା? ପିଲେ, ପ୍ରଥମେ ପ୍ରଶ୍ନରେ ଦେଇଛି ଯେ ତୁମ ସାନ ଭଉଣୀ ପାଖରେ ତୁମଠାରୁ 3ଟି କମଳା କମ୍ ଥିଲା, ଅର୍ଥାତ୍ ତୁମର ତୁମ ସାନ ଭଉଣୀ ଅପେକ୍ଷା 3ଟି କମଳା ଅଧିକ ଥିଲା। ତାପରେ ତୁମେ ତୁମ ସାନ ଭଉଣୀକୁ 2ଟି କମଳା ଦେଲ। ଯଦି ଯେତେବେଳେ 2ଟି କମଳା ଦେଲ, ସେତେବେଳେ ପ୍ରଭେଦ 4 ଆସିବ, କାରଣ ତୁମ ସାନ ଭଉଣୀର 2ଟି ବଢ଼ିବା ସହିତ ତୁମର ମଧ୍ୟ 2ଟି କମିବ, ତେଣୁ ତୁମ ପ୍ରଭେଦ ହେଇଯିବ 4। ପ୍ରଥମରୁ ଅଧିକ ଥିଲା ତୁମ ପାଖରେ 3, ବର୍ତ୍ତମାନ ତୁମର ପ୍ରଭେଦ ହେଲା 4, ଅର୍ଥାତ୍ 3ଟି ଅଧିକ ଥିଲା, 4ଟି କମିଲା। ତାହେଲେ ତୁମ ପାଖରେ ବର୍ତ୍ତମାନ ତୁମ ସାନ ଭଉଣୀ ଠାରୁ କମ୍ ହେବ 4 ଫେଡ଼ାଣ 3 ସମାନ 1। ଉତ୍ତର, ତୁମର ତୁମ ସାନ ଭଉଣୀ ଠାରୁ ଏକଟି କମଳା କମ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ ନିର୍ଣ୍ଣୟ କରିବା। ପ୍ରଥମେ ବଡ଼ ତ୍ରିଭୁଜଟିକୁ ଲକ୍ଷ୍ୟ କର। ଏହାର ଭୂମି 3 ଭାଗ ହୋଇଛି, 1, 2, 3। ସବୁଯାକୁ ଆମେ ସମଷ୍ଟି ନିର୍ଣ୍ଣୟ କଲେ 1 ମିଶାଣ 2 ମିଶାଣ 3 ସମାନ 6 ହେବ। ତାହେଲେ ମୋଟ 6ଟି ତ୍ରିଭୁଜ ଭୂମିକୁ ଲକ୍ଷ୍ୟ କରି ଆମେ ନିର୍ଣ୍ଣୟ କରିପାରିଲେ। ପରବର୍ତ୍ତୀ ଉପରକୁ ଲକ୍ଷ୍ୟ କର, ସେଠାରେ ମଧ୍ୟ ଉପର ଦୁଇଟି ତ୍ରିଭୁଜ ସୃଷ୍ଟି ହୋଇଛି, 1, 2। ତାକୁ ଯଦି ଆମେ ହିସାବକୁ ନେବା, ସେଠାରେ 3ଟି ତ୍ରିଭୁଜ ସୃଷ୍ଟି ହେବ। 1 ଗୋଟିଏ ତ୍ରିଭୁଜ, 2 ଗୋଟିଏ ତ୍ରିଭୁଜ ଏବଂ 1 2କୁ ମିଶି ମଧ୍ୟ ଗୋଟିଏ ତ୍ରିଭୁଜ। ତାହେଲେ ମୋଟରେ 6 ମିଶାଣ 3 ସମାନ 9ଟି ତ୍ରିଭୁଜ ଏହି ଚିତ୍ରରେ ଅଛି। ଉତ୍ତର 9 ହେବ। ପରବର୍ତ୍ତୀ ପ୍ରଶ୍ନ, 80କୁ ପୂର୍ଣ୍ଣବାଚକ ସଂଖ୍ୟାରେ ଲେଖ। ପିଲେ, ପୂର୍ଣ୍ଣବାଚକ ସଂଖ୍ୟା କାହାକୁ କହନ୍ତି? ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ସ୍ଥାନକୁ ସୂଚାଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ ତାହାକୁ ପୂର୍ଣ୍ଣବାଚକ ସଂଖ୍ୟା କୁହାଯାଏ। 80ର ପୂର୍ଣ୍ଣବାଚକ ସଂଖ୍ୟା ହେବ 80ତମ। ପିଲେ ମନେ ରଖିବ, ପୂର୍ଣ୍ଣବାଚକ ସଂଖ୍ୟା ଆମେ ସ୍ଥାନ ପାଇଁ ବ୍ୟବହାର କରୁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇଭଳି ଏଗୁଡ଼ିକ ସବୁ ପୂର୍ଣ୍ଣବାଚକ ସଂଖ୍ୟା। ତୁମେ ତୃତୀୟ ଶ୍ରେଣୀରେ ପଢ଼ୁଛ, ଏ ତୃତୀୟ ଶବ୍ଦଟି ମଧ୍ୟ ପୂର୍ଣ୍ଣବାଚକ ସଂଖ୍ୟା ଦର୍ଶାଉଛି। ତେଣୁ 80ର ପୂର୍ଣ୍ଣବାଚକ ସଂଖ୍ୟା 80ତମ ହେବ। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରୁଥିଲେ। ଏହି କ୍ରମରେ ଆମେ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କଲେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।